ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ନେଇ ଏବେ ଭାରତରେ ଜୋରଦାର ଚର୍ଚ୍ଚା। ଓଡ଼ିଶାର ରାୟଗଡ଼ାରେ ପାଭେଲ ଆଣ୍ଟୋନଭ ନାମକ ଜଣେ ରୁଷୀୟ ବ୍ୟବସାୟୀଙ୍କ ରହସ୍ୟମୟ ମୃତ୍ୟୁ ପରେ ପୁଟିନଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁଟିନ ତାଙ୍କ ସମାଲୋଚକଙ୍କୁ ଛାଡ଼ିନଥାନ୍ତି, ସେମାନଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦିଅନ୍ତି ବୋଲି ପୂର୍ବରୁ ଅନେକ ଘଟଣାରୁ ଜଣାପଡ଼ିଛି। ପାଭେଲ ଆଣ୍ଟୋନଭ ମଧ୍ୟ ପୁଟିନଙ୍କର ଜଣେ ତୀବ୍ର ସମାଲୋଚକ ଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି କୁହାଯାଉଛି। ପାଭେଲ ଆଣ୍ଟୋନଭ ନିଜ 65ତମ ଜନ୍ମଦିନ ପାଳନ ପାଇଁ ଭାରତ ଆସିଥିଲେ। ଓଡ଼ିଶାର ରାୟଗଡ଼ାସ୍ଥିତ ଏକ ହୋଟେଲରେ ରହିଥିଲେ, କିନ୍ତୁ ହୋଟେଲରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ହେଉଛି, କାରଣ ନିକଟରେ ସେ ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଟିନଙ୍କ ବିରୋଧରେ ବୟାନ ଦେଇଥିଲେ। ଏହା ପୂର୍ବରୁ ପୁଟିନଙ୍କର 16 ଜଣ ସମାଲୋଚକଙ୍କୁ ହତ୍ୟା କରାଯାଇଥିଲା। ତନ୍ମଧ୍ୟରୁ ଜଣେ ଥିଲେ ବ୍ୟବସାୟୀ ନିକେଲ ଆଲେକ୍ସିଭିଚ ଗ୍ଲୁସ୍କୋଭ। ସେ ପୁଟିନଙ୍କୁ ତୀବ୍ର ବିରୋଧ କରୁଥିଲେ। 2018 ମାର୍ଚ୍ଚରେ ତାଙ୍କୁ ଦକ୍ଷିଣ ପଶ୍ଚିମ ଲଣ୍ଡନସ୍ଥିତ ନ୍ୟୁ ମାଲାଡନ୍ ଅନ୍ତର୍ଗତ ତାଙ୍କ ଘରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। 2017ରେ ପୁଟିନଙ୍କର ଆଉ ଜଣେ ସମାଲୋଚକ ନିକୋଲାଇ ଆଣ୍ଟୁସଚେଙ୍କୋଙ୍କୁ ଅଜଣା ଲୋକମାନେ ଆକ୍ରମଣ କରିଥିଲେ। ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସାମ୍ବାଦିକ ୟେଭଗେନି ଖାମାଗାନୋଭଙ୍କୁ ଅଜଣା ଲୋକମାନେ ପିଟି ପିଟି ମାରି ଦେଇଥିଲେ। ସେ ସବୁବେଳେ ରୁଷର ସଂଘୀୟ ସରକାରଙ୍କୁ ସମାଲୋଚନା କରି ଲେଖୁଥିଲେ। ସେହିଭଳି ନୋଭାୟା ଗାଜେଟାର ସମ୍ପାଦକ ୟୁରି ଶେକୁଚିଖିନ୍ 2003ରେ ପ୍ରାଣ ହରାଇଥିଲେ। 16 ଦିନ ଧରି ସେ ଅଜଣା ରୋଗରେ ପଡ଼ିଥିଲେ। ବିରଳ ଆଲର୍ଜି ଯୋଗୁଁ ସେ ରୋଗାକ୍ରାନ୍ତ ହୋଇଥିଲେ। ତାଙ୍କୁ ବିଷ ଦିଆଯାଇଥିଲା। ପୁଟିନ ସରକାରର ଦୁର୍ନୀତି ଓ ଅପରାଧର ସେ ଖୁଲାସା କରୁଥିଲେ, ତେଣୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବିରୋଧୀ ଦଳ ଲିବରାଲ ରୁଷିଆ ପାର୍ଟିର ସହ ପ୍ରତିଷ୍ଠାତା ସର୍ଗେଇ ୟୁସ୍କୋଙ୍କୁ ପୁଟିନଙ୍କୁ ସମାଲୋଚନା କରୁଥିଲେ। 2003 ଏପ୍ରିଲରେ ତାଙ୍କୁ ମସ୍କୋରେ ଗୁଳି କରି ହତ୍ୟା କରାଯାଇଥିଲା। ଏଥିପାଇଁ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସାମ୍ବାଦିକ ତଥା ସମାଜସେବୀ ନାତାଲିଆ ଏସ୍ତେମିରୋଭଙ୍କୁ 2009ରେ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ଚେଚନିଆସ୍ଥିତ ଇଙ୍ଗୁସେଟିଆଠାରେ ମିଳିଥିଲା। ସେ ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କାର୍ଯ୍ୟ କରୁଥିଲେ, ଯାହା ପୁଟିନଙ୍କ ସହ ସଂଶ୍ଳିଷ୍ଟ ରହିଥିଲା। ରୁଷୀ ଓକିଲ ସର୍ଗେଇ ମ୍ୟାଗ୍ନିତସ୍କିଙ୍କୁ 2009ରେ ପୁଲିସ ହାଜତରେ ପ୍ରବଳ ଅତ୍ୟାଚାର କରାଯାଇଥିଲା। ଏହାପରେ ସେ ପ୍ରାଣ ହରାଇଥିଲେ। ପୁଟିନ ସରକାରର ଟିକସ ଜାଲିଆତି ଉପରେ ତଦନ୍ତ ପାଇଁ ସେ ବ୍ରିଟିଶ ଆମେରିକୀୟ ବ୍ୟବସାୟୀ ୱିଲିୟମ ବ୍ରାଉଡରଙ୍କ ସହ କାମ କରୁଥିଲେ। ଏହା ବ୍ୟତୀତ ବିଶିଷ୍ଟ ମାନବାଧିକାର ଓକିଲ ଷ୍ଟାନିସ୍ଲାଭ ମାର୍କେଲୋଭଙ୍କୁ 2009ରେ କ୍ରେମଲିନ୍ ନିକଟରେ ଜଣେ ମାସ୍କ ପିନ୍ଧା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିଲା। ରୁଷ ସେନା ଦ୍ୱାରା ଚେଚେନ୍ ନାଗରିକଙ୍କୁ ହତ୍ୟା କରାଯାଇଥିଲା। ତାହାର ସେ ପ୍ରତିବାଦ କରିଥିଲେ। ତାଙ୍କ ସାଥ ଦେଇଥିବା 25 ବର୍ଷୀୟ ଆନାସ୍ତାସିଆ ବୁରୋଭାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। 2002ରେ ବୋରିସ୍ ବେରେଜୋଭସ୍କି, 2004ରେ ଫୋର୍ବସ ମାଗାଜିନ୍ର ରୁଷୀ ସମ୍ପାଦକ ପଲ୍ କ୍ଲେବ୍ନିକୋଭଙ୍କୁ ହତ୍ୟା କରାଯାଇଥିଲା। ରୁଷର ତତ୍କାଳୀନ ବିରୋଧୀ ଦଳ ନେତା ବୋରିସ୍ ନେମତ୍ସୋଭଙ୍କୁ ମସ୍କୋଠାରେ ହତ୍ୟା କରାଯାଇଥିଲା। 2017ରେ ପୂର୍ବତନ ରୁଷୀ ଗଣମାଧ୍ୟମ ମନ୍ତ୍ରୀ ମିଖାଇଲ ଲେସିନ୍ ହତ୍ୟାର ଶିକାର ହୋଇଥିଲେ। ୱାଶିଂଟନ ହୋଟେଲରେ ତାଙ୍କର ମୃତଦେହ ମିଳିଥିଲା। ପୂର୍ବତନ ରୁଷୀ ସାଂସଦ ଡେନିସ୍ ଭୋରୋନେକୋଭଙ୍କ ୟୁକ୍ରେନ୍ ରାଜଧାନୀ କିଭ୍ରେ ଗୁଳି କରି ହତ୍ୟା କରାଯାଇଥିଲା। ସେ ରୁଷର ଡୁମା ପ୍ରଦେଶରେ କମ୍ୟୁନିଷ୍ଟ ପାର୍ଟିରୁ ସାଂସଦ ରହିଥିଲେ। ଏହାଛଡ଼ା ରୁଷୀ ସାମ୍ବାଦିକା ଆନ୍ନା ପୋଲିତକୋଭସ୍କାୟାଙ୍କୁ ଏବଂ ପୂର୍ବତନ କେଜିବି ଏଜେଣ୍ଟ ଆଲେକ୍ଜାଣ୍ଡାର ଲିଟଭିନେଙ୍କୋଙ୍କୁ ବି ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।